ଜିଓ ହଟଷ୍ଟାରକୁ ଡାଉନଲୋଡ଼୍ କଲା ପରେ ଯେଉଁମାନେ ବି ଆଗରୁ ରଖିଛନ୍ତି, ଲଗ୍ଇନ୍ କରିକି ରଖିଛନ୍ତି, ତ ସେମାନଙ୍କର ବି ସେମାନେ ଫ୍ରିରେ ଦେଖିପାରିବେ। ତ ସେଥିପାଇଁ ମୁଁ ପ୍ରଥମେ ହୋମ୍ରେ ଆସୁଛି। ତ ନେଟୱାର୍କ ଏରର୍ ଦେଖାଉଛି, ମୁଁ ନେଟୱାର୍କ ଅନ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ତ ଯେଉଁ ଆପଣଙ୍କର ମାଏ ସ୍ପେସ୍ ରଖାହେଇଛି, ଯେଉଁଠି ଆପଣମାନଙ୍କୁ ମାଏ ସ୍ପେସ୍ ଏଇ ଜାଗାରେ ସାଇଡ଼୍ରେ ତଳେ ଦେଖୁଥିବେ ଗୋଟେ ଆପଣଙ୍କର ହୋମ୍ ରହିଛି, ସର୍ଚ୍ଚ ବକ୍ସ ରହିଛି, ତାପରେ ସ୍ପାର୍କ ରହିଛି, ଡାଉନଲୋଡ଼୍, ତାପରେ ମାଏ ସ୍ପେସ୍। ମାଏ ସ୍ପେସ୍ରେ ଆସିଯିବେ। ମାଏ ସ୍ପେସ୍ରେ ଆସିଗଲା ପରେ ଆପଣମାନଙ୍କୁ ଏଠି ଉପରେ ଗୋଟେ ଦେଖୁଥିବେ ଆପଣମାନଙ୍କର ଏଇଠି ଆପଣମାନଙ୍କର 1 ଟଙ୍କାରେ 30 ଦିନ ପାଇଁ ଆପଣମାନଙ୍କୁ ଦେଉଛି ସବସ୍କ୍ରିପସନ୍। ତ ଏଇଠି ଦେଖୁଥିବେ ଆପଣମାନେ, ଯଦି ଆପଣଙ୍କର ଆଗରୁ ମୋବାଇଲ ନମ୍ବର ଅଛି କିମ୍ବା ରିଚାର୍ଜ ସରିଯାଇଛି, ଆପଣମାନେ ଯେକୌଣସି ଅନ୍ୟ ନମ୍ବର ବି ଏଇଠି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଲଗ୍ଇନ୍ ଅଛି, ତାହେଲେ ଲଗ୍ ଆଉଟ୍ କରିକି ପୁଣି ଲଗ୍ଇନ୍ କରିଦେବେ। ତାପରେ ଆପଣମାନେ ସବସ୍କ୍ରିପସନ୍ରେ ଯିବେ। ସବସ୍କ୍ରିପସନ୍ରେ ଗଲା ପରେ ଆପଣଙ୍କୁ ଏଠି ଅପସନ୍ସ ମିଳିଯିବ। ଦେଖୁଥିବେ, ଆପଣମାନଙ୍କୁ 30 ଦିନ ପାଇଁ 1 ଟଙ୍କାରେ ଦେଉଛି ପ୍ରଥମେ। ତାପରେ ଆପଣଙ୍କୁ କେତେ କେତେ ପଡ଼ିବ ସେଇଟା ଆପଣଙ୍କୁ ଦିଆଯାଇଛି। ପ୍ରଥମ ମନ୍ଥ ପାଇଁ, ଗୋଟିଏ ମାସ ପାଇଁ 1 ଟଙ୍କାରେ 30 ଦିନ। ତାପରେ ନେକ୍ସଟ ରିଚାର୍ଜ କଲେ 49ରେ 30 ଦିନ। ଦେନ୍ ଆପଣଙ୍କର ଆସୁଛି 3 ମନ୍ଥ, 3 ମାସ ଯେଉଁଥିପାଇଁ, ସେଥିପାଇଁ ଆପଣଙ୍କୁ 129 ରିଚାର୍ଜ କରିବାକୁ ପଡ଼ିବ। ଏସବୁ ଅପସନ୍ ଗୁଡ଼ାକ ଅଛି। ତ ନିହାତି ଆପଣମାନେ ଗୋଟିଏ ମାସ ପାଇଁ ରିଚାର୍ଜ କରିବା 1 ଟଙ୍କା କିମ୍ବା 3 ମାସ ପାଇଁ ରିଚାର୍ଜ କଲେ ବି ସେଇ 1 ଟଙ୍କା, କିନ୍ତୁ 30 ଦିନ ହିଁ ଆପଣମାନଙ୍କୁ ଫ୍ରି ଦେବ 1 ଟଙ୍କା ପାଇଁ। ତ ରିଚାର୍ଜ କରିଦେବା, ତାପରେ ଦେଖିବା 1 ଟଙ୍କା ପାଇଁ କ'ଣ ହେଉଛି ଯେ। ରିଚାର୍ଜ କରିଦେବା। ରିଚାର୍ଜ ପରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ, ଦେନ୍ ଆପଣଙ୍କର କେଉଁଠି ନେଉଛି ଦେଖିବା, ପେମେଣ୍ଟ ଅପସନ୍ସ। ଦେନ୍ ଆପଣଙ୍କର ଫୋନ୍ପେ ଯିବେ। ଦେନ୍ ତାପରେ ଆପଣଙ୍କର ଫୋନ୍ପେ ଅନଲକ୍ ହେଇଯିବ। ଏଠି ଦେଖ ଆପଣମାନେ, pay and set auto pay। ତ ଆପଣମାନେ ପେ କରିଦେବେ। ମ୍ୟାକ୍ସିମମ୍ ଆପଣମାନେ ₹49 ଅଟୋ ପେଡ଼୍। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ୁଛି ଦେଖିବା। ଏଇଠି ଦେଇଦେବେ, ତାପରେ ଆପଣମାନେ ପେ କରିଦେବେ। ଏଠି ପେ କଲେ ଆପଣଙ୍କର 1 ଟଙ୍କା ପେ ହେଇଯିବ। Setting of subscription,